ମୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ମହାମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଜେପିର ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଓ ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ଶହ ଶହ ସଂଖ୍ୟକ କର୍ମୀମାନେ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ମୋରଡ଼ା ସ୍ଥିତ ଯାତ୍ରା ପଡ଼ିଆରେ ବିଜେପି ପକ୍ଷରୁ ଏହି କର୍ମକର୍ତ୍ତା ସମାବେଶ ଏବଂ ମିଶ୍ରଣ ପର୍ବ ଜିଲ୍ଲା ଉପସଭାପତି ତଥା ନିର୍ବାଚନ ମଣ୍ଡଳୀ ସଂଯୋଜକ ପ୍ରଦୀପ କୁମାର ମହାନ୍ତିଙ୍କ ସଂଯୋଜନାରେ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପିର ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଓ ମୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ବିଜୁ ଯୁବ ଜନତା ଦଳର ଉତ୍ତର ଓଡ଼ିଶା ଜୋନ୍ର ସାଧାରଣ ସମ୍ପାଦକ ସୌରଭ ରଞ୍ଜନ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିକାଶକୁ ଆଗେଇ ନେବାକୁ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସମର୍ଥନ ଜଣାଇ ବିଜେପିରେ ଯୋଗଦାନ କରିଥିବା ନେଇ ମତ ପ୍ରକାଶ କରିଛନ୍ତି। ଏଥିସହିତ ପଞ୍ଚାୟତ ସମିତି ସଦସ୍ୟ, ପୂର୍ବତନ ସରପଞ୍ଚ, ବିଜେଡି, ଜେଏମ୍ଏମ୍ ଆଦି ଅନ୍ୟାନ୍ୟ ଦଳମାନଙ୍କରୁ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ କର୍ମକର୍ତ୍ତାମାନେ ବିଜେପିରେ ଯୋଗଦାନ କରିଥିଲେ। ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନାମ ଘୋଷଣା ହେବା ପରେ ନିର୍ବାଚନୀ ପ୍ରଚାର ମଇଦାନ ସରଗରମ ହୋଇଛି।
ଲୋକ ମନସ୍ଥ ହେଇ କରିସାରିଛନ୍ତି, ଜନସାଧାରଣ ବୁଝି ସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆଣିବେ ଓ ଏଠିକାର ଓଡ଼ିଶାର ସରକାରକୁ ପରିବର୍ତ୍ତନ କରିବେ। ଏଇଟା ସାଧାରଣ ଜନତାଙ୍କ ମୁଣ୍ଡରେ ଅଛି। ଆଜି ଯେଉଁମାନେ ଆସିଥିଲେ, ଆପଣ ଦେଖିଥିଲେ, ସବୁ ତୁଙ୍ଗ ନେତୃତ୍ୱ। ଇଭେନ୍ ଆଜି ଯୋଉ ମହମ୍ମଦିଆନ ଭାଇ ଓ ଭଉଣୀମାନେ ଆସିଥିଲେ, ଭଉଣୀମାନେ କେତେ ସଂଖ୍ୟାରେ ଆସିଥିଲେ ଆପଣ ଏଇଠି ଅନୁଭବ କରିଥିବେ। ସେମାନେ ଜାଣିଛନ୍ତି 3 ତଲାକ ଉଠେଇକି ନରେନ୍ଦ୍ର ମୋଦି ତାଙ୍କ ପାଇଁ କଣ ଉପକାର କରିଛନ୍ତି। ତେଣୁ ମୁଁ ଯେତେବେଳେ ତାଙ୍କ ଏରିଆକୁ, ଅଞ୍ଚଳକୁ ଯାଏ, ସେମାନେ ମୋତେ ଭ୍ରାତୃତ୍ୱର ସ୍ନେହ ଦେଇଛନ୍ତି, ଭାଇର ସ୍ନେହ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କୁ ଭଉଣୀ ଭଳିଆ ଗ୍ରହଣ କରିଛି ଏବଂ ତାଙ୍କ ଦୁଃଖ ସୁଖରେ ସବୁବେଳେ ସାଥୀ ହେଇଛି। ସେମାନେ ଅନୁଭବ କରିଛନ୍ତି ମାନ୍ୟ ନରେନ୍ଦ୍ର ମୋଦି ଯୋଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ନାରା ଆଜି କେନ୍ଦ୍ର 10 ବର୍ଷ ସରକାରରେ କଣ କରିଛନ୍ତି ଆପଣମାନେ ସମସ୍ତେ ଭଲ ଭାବେ ଦେଖିସାରିଛନ୍ତି। ସାଧାରଣ ଜନତା ପାଖରେ ଆଜି ସବୁ ପ୍ରକାର ବ୍ୟବସ୍ଥା ପହଞ୍ଚିବା ପାଇଁ ନରେନ୍ଦ୍ର ମୋଦି କରିଛନ୍ତି। ଆପଣ ଦେଖୁଛନ୍ତି, ଚାଉଳ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଗ୍ୟାସ ପାଖରୁ ଆରମ୍ଭ କରି ବିଜୁଳି ପର୍ଯ୍ୟନ୍ତ, ବିଜୁଳି, ରାସ୍ତା ଘାଟ, ପାଣି, ସବୁ ଯୋଜନା, ଯାହା ଯୋଜନା ଦେଖିବେ ସବୁ କେନ୍ଦ୍ରର ଯୋଜନା। କିନ୍ତୁ ଏ ଯୋଜନାକୁ ସବୁ ହଡପ କରାହଉଛି ଏଠି ଓଡ଼ିଶା। ଆପଣ ଭଲ କି ଜାଣିଛନ୍ତି କଣ ଥିଲା, କଣ ନଥିଲା। କେନ୍ଦ୍ର ସରକାର ଡବଲ ଇଞ୍ଜିନ ସରକାର ହେଲେ କେନ୍ଦ୍ର ସରକାର ଯାହା ପଠାଉଛନ୍ତି ତାହା ତଳେ ପହଞ୍ଚି ପାରିବ ଏବଂ ଏଠି ମଧ୍ୟ ତାହା ରୂପାୟନ ହେଇପାରିବ। ପ୍ରଧାନମନ୍ତ୍ରୀ ଘର ପଠାଉଛନ୍ତି, ଧନୀ ଲୋକଟେ ଘର ପାଉଛି, ଯୋଉ ପ୍ରକୃତ ହିତାଧିକାରୀ ଘର ପାଇପାରୁନାହିଁ। ତେଣୁ ଏଠି ଡବଲ ଇଞ୍ଜିନ ସରକାର ହେଲେ ସବୁ ବ୍ୟବସ୍ଥା ଯାହା କେନ୍ଦ୍ର ସରକାର ପଠେଇବେ ତାହା ଏଠି ପହଞ୍ଚିବ। ଯଦି ମାନ୍ୟ ପ୍ରଧାନମନ୍ତ୍ରୀ ଦେଶର ସେବକ ହେଇ କାମ କରୁଛନ୍ତି, ଚୌକିଦାର ହେଇଛନ୍ତି, ତାହେଲେ ଆମେମାନେ ଏଠି ମଧ୍ୟ ଚୌକିଦାର ହେଇକି କାମ କରିବୁ। ତେଣୁ କେନ୍ଦ୍ର ଯୋଜନା ସବୁ ଠିକ ଭାବରେ କରିପାରିବୁ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।